आप लोग के नाम करता है।
ଥରେ ରାଜା ପ୍ରଜାମାନଙ୍କର ମଙ୍ଗଳ ପାଇଁ
ହରି ବୋଲ,
ସେଇ ଅଞ୍ଚଳର
ହରି ବୋଲ, ଯିବା, ଯିବା, ଯିବା।
ପାଇଁ ମା ଦେବୀଙ୍କୁ ଗଡ଼ରକ୍ଷାକାରିଣୀ ଭାବରେ ଡାକି ଆଣିଥିଲେ ଗଡ଼ ନିକଟକୁ। ଗଡ଼େଶ୍ୱରୀ, Gadchandi ଭାବରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ତେଣୁ ମା ରାଜାଙ୍କ ସହିତ ଆସିଥିଲେ। ଘୋଡ଼ାରେ ଆସିଛନ୍ତି ରାଜା। ମା କିନ୍ତୁ ଗୋଟେ ସର୍ତ୍ତ ରଖିଲେ, ହେ ଭକ୍ତ, ମୁଁ ତୋ ନିକଟକୁ ତୋ ଗଡ଼କୁ ନିଶ୍ଚିତ ଭାବରେ ଯିବି। ମା କହିଲେ, ହେ ଭକ୍ତ, ମୁଁ ନିଶ୍ଚିତ ଭାବରେ ତୋ ଗଡ଼କୁ ଯିବି, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। କଣ ସର୍ତ୍ତ? ନା, ତୋ ସାଥିରେ ମୁଁ ଯିବି।
ଆଗରେ ଚାଲ, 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 ଆଗରେ ଚାଲ।
ଏଇ 10 ହାତ ରଥ କାନିକୁ ତୁ ଧର, ଯେଉଁ ଧରିକି ତୁ ତୋ ଗଡ଼ ନିକଟକୁ ଯିବୁ, ଯେଉଁଠାରେ ତୁ ପଛକୁ ଚାହିଁଦେବୁ,
ଚାଲ, ଚାଲ, ସାଇଡ ଉଠ, ସାଇଡ ଉଠ।
ମୁଁ ନିଶ୍ଚିତ ତୋ ନିକଟକୁ ଧରିଦେଲେ ରାଜାଙ୍କ ହାତରେ। ରାଜା ଆଗରେ ଚାଲିଛନ୍ତି, ଘୋଡ଼ା ଚଢ଼ିକି ଯାଇଛନ୍ତି, ମା ଯାଉଛନ୍ତି ସାଙ୍ଗରେ।
ଚାଲ, ଚାଲ, ଚାଲ।
ଅରୁଣ ରତ୍ନ ସଂକୃତ ସୁନ୍ଦର ସିନ୍ଦୁର
ଚାଲ, ଏ, ଆଗକୁ ଚାଲ, ଏ, ଆରେ।
ସେଇଠି
ଚାଲ,
ମାଙ୍କ ସହିତ ମାଙ୍କର
ଆହୁତି ପରେ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବା ବେଳେ ବାକି ସମସ୍ତ ଜିନିଷ ଚାଲୁ ହେବ। ସମସ୍ତେ ଶାନ୍ତ ସ୍ଥିର ଭାବରେ ରୁହନ୍ତୁ କିଛି ସମୟ ପାଇଁ। ଦଶ ମହାବିଦ୍ୟାଙ୍କର ଆହୁତି ହେବ।
କିଛି ଅନ୍ଧକୂପ ଜିନିଷକୁ ଅଲଗା କରିବା ପାଇଁ Shiva ସେଠାରେ ଉଦ୍ୟତ ହେଲେ।
ରାଜାଧିରାଜାୟ ମହ୍ୟସାୟିନେ ନମୋ ବୟಂ वै ଶ୍ରବଣାୟ କୁର୍ମହେ ସମେ କାମାନ୍ କାମକାମାୟ ମହ୍ୟಂ କାମେଶ୍ୱରୋ वै ଶ୍ରବଣୋ ଦଦାତୁ।
ମା ପାର୍ବତୀଙ୍କର ଦାନ୍ତ ଅଂଶ ସେଠାରେ ପଡ଼ିଥିବାରୁ ତାଙ୍କର ନାଁ ହେଉଛି ଦନ୍ତେଶ୍ୱରୀ।
କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। ଓಂ ବୈଶ୍ୱାନରାୟ ବିଦ୍ମହେ ଲାଲାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାत्।
ନାରାୟଣଙ୍କୁ
ବେଦାତ୍ମନାୟ ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ Brahma ପ୍ରଚୋଦୟାत्। ସେବନ୍ତିକା ବହୁଲାତ୍ମକବାବିବର୍ଜିତ ପୁଣ୍ୟାଗଜାଗି କରଦୀତରସାନମସ୍ତେ ବିଲ୍ୱଫଲାନ୍ ତୁଳସୀ ଦଳମନ୍ୟଦେବୀ ତ୍ୱାं ପୂଜୟାମି।
ଅଞ୍ଚଳ ଆଜି ପରତନ୍ତ୍ର। ପୁରୋହିତ ମାଙ୍କର ମସ୍ତକ ପାଳନ କରିଛନ୍ତି Shiva ହୋଇଛନ୍ତି। ତେଣୁ Shiva ଠାକୁରଙ୍କୁ
ଭଗବତୀ ସୋମେ ପ୍ରସୀଦ। ନାନା ସୁଗନ୍ଧି ପୁଷ୍ପାଣି ଯଥାକାଲୋ ଭବାନି ଚ ତସ୍ମାत् ମୟା ଦତ୍तं ଗୃହାଣ ପରମେଶ୍ୱର।
ଦର୍ଶନ କରି ଭକ୍ତମାନେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆନନ୍ଦ ଆନନ୍ଦରେ ପ୍ରତିଷ୍ଠିତ କରିଛନ୍ତି।
Satyanarayan ଗୃହାନ୍ ଏବ ପ୍ରାଣୋକ୍ତ ଅମୃତାୟ ସମର୍ପୟାମି।
ଜୟ ଜୟକାର ଶବ୍ଦରେ ପ୍ରଧ୍ୱନିତ ହେଉଛି। ଆମେ ଆଜି ଅଞ୍ଚଳର ସମସ୍ତ ଭକ୍ତଗଣ ସ୍ୱାଗତ ସମ୍ବର୍ଦ୍ଧନାରେ ବ୍ୟସ୍ତ, କାରଣ ଏ ଅଞ୍ଚଳ ହେଉଛି ଅତିଥିଙ୍କର ଅଞ୍ଚଳ। ଅତିଥି ଦେବ ଭବ। ଅତିଥିଙ୍କୁ ଆପ୍ୟାୟିତ କରିବା ଏହି ଅଞ୍ଚଳର ବ୍ୟକ୍ତିମାନଙ୍କର ଗୋଟିଏ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅତିଥିଙ୍କୁ କିଭଳି ଭାବରେ ମର୍ଯ୍ୟାଦା ଦିଆଯିବ, ସସମ୍ମାନର ସହିତ ତାଙ୍କୁ କିଭଳି ପାଛୋଟି ଅଣାଯିବ, ସେହି ଭାବରେ ଆଜି ଭକ୍ତମାନେ ସେହି ଦନ୍ତେଶ୍ୱରୀଙ୍କର ପରମ ଭକ୍ତଙ୍କୁ ପାଛୋଟି ଆଣିଛନ୍ତି। ପରମ ଭକ୍ତ ଦନ୍ତେଶ୍ୱରୀଙ୍କର ଇଏ ଉତ୍କଳର ରାଜ ପରିବାର ସହିତ ଯାହାଙ୍କର ସୁସମ୍ପର୍କ, ପୂଜାରୀ ପ୍ରକାର ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରାର୍ଥନା କରିଥିଲେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ବିଭୂଷଣं ନବଘନ ରୁଚିରं ସଂଯୁକ୍ତମ ଚକ୍ରଧେନଃ ଭଦ୍ରାୟः ବାମ ଭାଗେ ରଥଦ୍ରୋଣଯୁतं Brahma ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦବଂ ସାରମେକं ସୁଜନ ପରିବୃतं ବ୍ରହ୍ମଦାରୁ ଭଜେହं ଗର୍ଭ୍ୟାସୁରୁପଲଙ୍ଗलं ସଂସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଦ୍ୟ ବରକୁଣ୍ଡଳಂ ଭୁଜବଳଚକ୍ରଙ୍କହୁଣ୍ଡं